କୋବିଡ଼ ସମୟରେ ବିଭିନ୍ନ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ପାଇଁ ଚାଉଳ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ବିଭିନ୍ନ ବିଦ୍ୟାଳୟରେ ଚାଉଳ ପ୍ରଦାନ କରା ନଯାଇଥିବାର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ସିମୁଳିଆ ବ୍ଲକ ଦାଣ୍ଡମଙ୍ଗଳା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅନନ୍ତପୁରରେ ଏପ୍ରିଲ 2021 ମସିହାରୁ ମାର୍ଚ୍ଚ 2022 ପର୍ଯ୍ୟନ୍ତ ଚାରିଟା କିସ୍ତିରେ ଚାଉଳ ପ୍ରଦାନ କରାଯାଇନଥିଲା। ଅଭିଭାବକ ଓ ଗ୍ରାମବାସୀ ଅଭିଯୋଗ ପରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହେଉନଥିବା ବେଳେ ମାର୍କୋଣା ସରପଞ୍ଚ କମଳାକାନ୍ତ ନାୟକଙ୍କ ସହିତ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଏହି ଅଭିଯୋଗ କ୍ରମେ ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି ବିଦ୍ୟାଳୟକୁ 73 କୁଇଣ୍ଟାଲ 70 କିଲୋ 700 ଗ୍ରାମ ଚାଉଳ ପ୍ରଦାନ କରାଯାଇଛି ତଥା ଆଜି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସରୋଜ କୁମାର ନାୟକ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ରାଧାକାନ୍ତ ପତି ଓ ସରପଞ୍ଚ କମଳାକାନ୍ତ ନାୟକଙ୍କ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କୁ ଚାଉଳ ପ୍ରଦାନ କରାଯାଇଥିବାରୁ ଅଭିଭାବକଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି ତଥା ସରପଞ୍ଚଙ୍କୁ ଧନ୍ୟବାଦ ଦେଇଛନ୍ତି। ପ୍ରାଇମେରୀ ଛାତ୍ରଛାତ୍ରୀଙ୍କୁ 23 କିଲୋ 700 ଗ୍ରାମ ଓ ଏମ୍ଇ ଛାତ୍ରଛାତ୍ରୀଙ୍କୁ 35 କିଲୋ 500 ଗ୍ରାମ ଚାଉଳ ପ୍ରଦାନ କରାଯାଇଛି। ଅନ୍ୟପଟେ ଯଥାଶୀଘ୍ର ସିମୁଳିଆ ବ୍ଲକରେ ବିଭିନ୍ନ ବିଦ୍ୟାଳୟରେ ଦିଆଯାଇନଥିବା ଚାଉଳ ବିଷୟରେ ଅନୁସନ୍ଧାନ କରି ସମାଧାନ କରିବା ପାଇଁ ସରପଞ୍ଚ ପ୍ରତିଶ୍ରୁତି ଦେଲେ।
କ'ଣ ସମସ୍ୟା ଥିଲା?
Saratchandra Nayak, headmaster, BM Government UP School, Kuniari.
କ'ଣ ସବୁ ସମସ୍ୟା ଥିଲା ଆଜି ଯେଉଁ ଚାଉଳ ଦିଆହେଉଛି ସେଠି?
ଆମର କୋଭିଡ ପିରିୟଡ଼ରେ 1/4/2021ରୁ 31/3/2022 ପର୍ଯ୍ୟନ୍ତ ଚାରିଟା କିସ୍ତିର ଚାଉଳ ଆମ ପିଲାମାନଙ୍କୁ ଇସ୍ୟୁ ହେଇନଥିଲା କି ଆମ ପାଖକୁ କୌଣସି ଗଭର୍ଣ୍ଣମେଣ୍ଟ ଚାଉଳ ଆସିନଥିଲା।
ଆମେ ବାରମ୍ବାର ଗଭର୍ଣ୍ଣମେଣ୍ଟ ମାନେ ଅଫିସ ସହିତ ଆଲୋଚନା ହେଇସାରିଲା ପରେ ଗତକାଲି ସେ ଚାଉଳ ଆସିଥିଲା। ଆଜି ସେ ପିଲାମାନଙ୍କୁ ଚାଉଳ ବଣ୍ଟନ କରାହେଉଛି ଏବଂ ଆଜିକାର ଏଇ ବଣ୍ଟନରେ ଆମର ଏସ୍ଏମ୍ସିର ଚେୟାରପର୍ସନ, ଏସ୍ଏମ୍ସି ସଦସ୍ୟ, ସଭ୍ୟ, ସଭ୍ୟା, ସରପଞ୍ଚ ସମସ୍ତ ଉପସ୍ଥିତ ବଣ୍ଟା ହେଉ। ତେଣୁ ଆଜି ମୋତେ ବହୁତ ଖୁସି ଲାଗୁଛି, ମୋ ପିଲାମାନେ ବକେୟା ଥିବା ଚାଉଳ ଆଜି ପାଇବେ।
ଆଜି କ'ଣ ହେଉଥିଲା ଟିକେ କୁହନ୍ତୁ।
ଆଜ୍ଞା, ମୁଁ ହେଉଛି ମାର୍କଣ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ କମଳାକାନ୍ତ ନାୟକ। ଆଜି ଆମର ଯେଉଁ PDS ଚାଉଳ, ଯେଉଁଟାକି 1/4/2021 ଟୁ 1/3/2022 ଯା ପେଣ୍ଡିଂ ଥିଲା, ଯାହାର ବହୁ ଖୋଜାଖୋଜି ହେଲା ପରେ ତାର ଆଜି ରେଜଲ୍ଟ ଆମକୁ ମିଳିଛି। ଏକାଥରେ ଚାରିଟି ପର୍ଯ୍ୟାୟରେ ଚାଉଳ ଆମ ସ୍କୁଲକୁ ଆସିଯାଇଛି ଏବଂ ଅନ୍ୟାନ୍ୟ ସିମୁଳିଆ ବ୍ଲକରେ ଆଉ ଯେଉଁ ସବୁ ସ୍କୁଲ ଅଛି, ସେଥିରେ ଦୁଇଟା ପର୍ଯ୍ୟାୟରେ ମଧ୍ୟ ଟୋକନ ଦେବା ଦେଇଥିଲେ ସେମାନେ, ସେ ଦୁଇଟା ପର୍ଯ୍ୟାୟରେ ପାଇଛନ୍ତି, ଆଉ ଦୁଇଟା ପର୍ଯ୍ୟାୟ ବାକି ଅଛି। ଆମର ସମ୍ପୂର୍ଣ୍ଣ ଅନ୍ତର୍ଭୁକ୍ତ ସ୍କୁଲକୁ ଦିଆଯାଇନଥିଲା, ଯେଉଁଥିପାଇଁ ଆମର କଲେକ୍ଟର ମହୋଦୟଙ୍କୁ ଆମେ ଗ୍ରିଭାନ୍ସ ଦେଲୁ। ଆମର ସେକ୍ରେଟାରୀ ମହୋଦୟ ମଧ୍ୟ ଯତ୍ପରୋନାସ୍ତି ଚେଷ୍ଟା କରିଥିଲେ, ତାଙ୍କ ସହିତ ଅନ୍ୟାନ୍ୟ ଗ୍ରାମବାସୀ ବୃନ୍ଦ ମଧ୍ୟ ଏବଂ ମୁଁ ବିଶେଷ ଭାବରେ ସହଯୋଗ କରିଥିଲି ଏବଂ ସ୍କୁଲର ଶିକ୍ଷକ ମଧ୍ୟ ସହଯୋଗ କରିଥିଲେ, ଯାହାଫଳରେ ଆଜି ଆମର ସୁଫଳ ଦେଖିବାକୁ ମିଳିଲା ଏବଂ ଆମର ଚାରି ଫେଜର ଚାଉଳ ଏଠି ଆସି ଜମା ହେଇଛି ଏବଂ ପିଲାମାନଙ୍କୁ ଯାହାର ଯେମିତି ପ୍ରାଇମେରୀ, ଅପର ପ୍ରାଇମେରୀ ଯେମିତି ଅଛନ୍ତି, ତାଙ୍କୁ ସେଇ ହିସାବରେ ତାଙ୍କୁ ସବୁ ବଣ୍ଟା ହେବ।
ସିମୁଳିଆ ବ୍ଲକର ବିଭିନ୍ନ ସ୍କୁଲରେ ଏଇଭଳି ସମସ୍ୟା ରହିଛି, ତାକୁ କ'ଣ ଉଦ୍ୟମ କରିବେ ଆଗାମୀ ଦିନରେ?
ନା, ସେଥିପ୍ରତି ମୁଁ ତ ସମସ୍ତଙ୍କ ସହିତ ସହଯୋଗ କରୁଛି ଏବଂ ଆଜି ମଧ୍ୟ ମୁଁ ଏ ବିଷୟରେ ମୁଁ ତ ଜ୍ଞାତ ଥିଲିନି, ଯାହାକି ସତ କହିଲା ପରେ ମୁଁ ପଚାରି ବୁଝିଲି, ସେମାନେ କହିଲେ ଦୁଇ ଫେଜର ସେମାନେ ପାଇଛନ୍ତି ଏବଂ ସେ ବିଷୟରେ ମଧ୍ୟ ସେ ସିଆର୍ସିକୁ ତାଙ୍କର ଯେଉଁ ବକେୟା ଅଛି ସେ ବିଷୟରେ ସେମାନେ ଲେଖିଦେଇଛନ୍ତି। ତେଣୁ ଏହା କେତେ ଦୂର ଫଳପ୍ରଦ ହେଉଛି ତାହା ମୁଁ ଦେଖୁଛି। ଯଦି ନ ହୁଏ, ମୋ ମଧ୍ୟରୁ ମୁଁ ଯଥେଷ୍ଟ ଭାବେ ପଦକ୍ଷେପ ନେବି, ଯେମିତି ଉପର ଅଧିକାରୀମାନଙ୍କୁ ସୂଚିତ କରିକି ଏ ବିଷୟରେ ମୁଁ ନିଶ୍ଚୟ କରିବି।
ଆପଣ ଗ୍ରିଭେନ୍ସ ଦେବା ପରେ ସଫଳତା ପାଇଲେ, କେତେ ଆପଣଙ୍କ ଆତ୍ମସନ୍ତୁଷ୍ଟି, ଖୁସି ଲାଗୁଛି?
ଆଜ୍ଞା, ମୁଁ ବହୁତ ଖୁସି ଯେ ଗରିବ ଲୋକ ତାଙ୍କ ପ୍ରାପ୍ୟରୁ ଯେଉଁ ବଞ୍ଚିତ ହେଇଥିଲେ, ଆଜି ଯେଉଁ ଛୋଟ ଛୋଟ ପିଲାମାନେ, କୁନି ପିଲାମାନେ, ସେମାନେ ତାଙ୍କ ପ୍ରାପ୍ୟ ପାଇଲେ। ସେଥିପାଇଁ ମୁଁ ବହୁତ ଖୁସି ଅଛି ଏବଂ ଧନ୍ୟବାଦ ଦେଉଛି କଲେକ୍ଟର ମହୋଦୟଙ୍କୁ ଏବଂ ଉପର ଅଧିକାରୀମାନଙ୍କୁ, ଯେଉଁମାନଙ୍କ ପ୍ରଚେଷ୍ଟାରେ ଆଜି ସ୍କୁଲରେ ଆସି ଚାଉଳଟି ପହଞ୍ଚୁଛି।
ଘର କେଉଁ ବିଦ୍ୟାଳୟ ଛାତ୍ର ପଢ଼ନ୍ତି ଆପଣ? ଆଉ କ'ଣ ଆଜି ଦିଆହେଉଛି ଆପଣଙ୍କୁ? କେତେ ଖୁସି ଲାଗୁଛି, କାହାକୁ ଧନ୍ୟବାଦ ଦେବେ?
ଲାବଣ୍ୟବତୀ ଶିଅଳ।
ଘର?
ଘର କୁଣିଆରୀ ଅନ୍ତପୁର।
ଆପଣ ପିଲା କେଉଁ ବିଦ୍ୟାଳୟର କେଉଁ କ୍ଲାସ୍ରେ ପଢ଼ନ୍ତି?
ଅଷ୍ଟମ ଶ୍ରେଣୀରେ।
ଆଉ କ'ଣ ଆଜିକି ଦିଆହେଉଛି କ'ଣ?
ଆଜି ଚାଉଳ ଦିଆହେଉଛି, ବହୁତ ଦିନ ହେଲା ଦିଆହେଇଥିଲାନି। ଆଉ କୋଭିଡ଼ ଚାଉଳ ଯେଉଁ ବାକି ଥିଲା ଆଜି ଦିଆଯାଉଛି। ଆଉ ସରପଞ୍ଚ ଆଉ ସଭାପତି ଆଉ ସବୁ ସହଯୋଗ କରୁଛନ୍ତି।
କେତେ ଚାଉଳ ପାଇଲେ ଆପଣ?
35 କିଲୋ 500।
ଆଉ କେତେ ଖୁସି ଲାଗୁଛି ଆପଣ ଚାଉଳ ପାଇଲେ?
ବହୁତ ଖୁସି ଅଛି। 35 କିଲୋ 500।
ନମସ୍କାର, ମୁଁ ଏ ଦାଣ୍ଡମଙ୍ଗଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ରାଧାନାଥ ପତି କହୁଛି। ଆଜିକି 2021 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଆମର ଗୋଟେ ବର୍ଷର କରୋନା ପ୍ୟାକେଜ୍ ଚାଉଳ ଯେହେତୁ ପ୍ରୋବ୍ଲେମ୍ ଥିଲା, ସେ କଥା ମୋତେ ଆମ ହେଡ଼୍ ସାର୍ ଅବଗତ କରାଇଲା ପରେ ମୁଁ ସେ କଥା ଯାଇକି ଆମ ସରପଞ୍ଚ ମାଧ୍ୟମରେ ଜଣେଇଲି। ଜଣେଇଲା ପରେ କଲେକ୍ଟରଙ୍କୁ ବି ଆମେ ଗ୍ରିଭାନ୍ସ ମାଧ୍ୟମରେ ଜଣେଇଲା ପରେ ଆଉ ଯାହା ବି ଧନ୍ୟବାଦ ଦେବି ଯାଇକି ମୋ ସେ ଚାଉଳ 74 କୁଇଣ୍ଟାଲ ଚାଉଳ ଆମ ସ୍କୁଲରେ ଆସିକି ପହଞ୍ଚିକି ଏବେ ବି ଆମେ ସ୍କୁଲର ପିଲାମାନଙ୍କୁ ଆମେ ସୁରକ୍ଷିତ ଭାବରେ ବଣ୍ଟନ କାର୍ଯ୍ୟକ୍ରମ ଜାରି ରଖିଛୁ। ଆଉ ସେଥିପାଇଁ ମୁଁ ବି ବହୁତ ଧନ୍ୟବାଦ ଦେବି ଯେ କି ମୋ ସେ ଚାଉଳ ଆସି ମୋ ସ୍କୁଲରେ ପହଞ୍ଚିଥିବାରୁ ଆଉ ମୁଁ ବହୁତ ନିଜକୁ ଗର୍ବିତ ମନେ କରୁଛି।
ଆପଣ ଯେଉଁ ଗ୍ରିଭେନ୍ସ ସରପଞ୍ଚ ଆପଣ ବହୁତ ସାହାଯ୍ୟ କରୁଛନ୍ତି, ସେଥିପାଇଁ କ'ଣ କହିବେ?
ସରପଞ୍ଚ ବାବୁ, ସରପଞ୍ଚ ମହୋଦୟଙ୍କୁ ତ ମୁଁ ବହୁତ ଧନ୍ୟବାଦ ଦେବି ଏଇଥିପାଇଁ ଯେ କି ମୋର ପ୍ରତ୍ୟେକଟି କଥାକୁ ସେ ସୁଚାରୁ ରୂପେ ମାନେ ବୁଝିଛନ୍ତି ଆଉ ମୋର ପ୍ରତ୍ୟେକଟି କଥାକୁ ସେ ଗ୍ରହଣ କରି ମୋତେ ବହୁତ ବି ଉତ୍ସାହିତ କରିଛନ୍ତି। ଏଇ ବାଟରେ ଏଇ କଲେ ଆମର ଚାଉଳଟା କେମିତି ମିଳିପାରିବ, ସେଥିପାଇଁ ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି।
ହଁ।
ଅନେକ ଫଟୋ ଉଠାଇବା ପାଇଁ।
ପୁରା ଏକଦମ ମୌସମ ବର୍ତ୍ତମାନ ପୁଣି।